ବଲାଙ୍ଗୀରରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ। ବନ୍ଦ ପ୍ରଭାବରେ ବଲାଙ୍ଗୀରର ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ ଅକଚକ ସବୁ ବନ୍ଦ ରହିଛି। ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ମୁଖ୍ୟ ଡାକଘରେ ଏକତ୍ରିତ ହୋଇଥିଲେ। ସେଠାରୁ ବାହାରି ସହର ସାରା ବୁଲି ବୁଲି ପିକେଟିଂ କରିଥିଲେ। ଗତ ଅଗଷ୍ଟ 1 ତାରିଖ ଦିନ ଭାରତର ସର୍ବୋଚ୍ଚ ନ୍ୟାୟାଳୟର 7 ଜଣିଆ ଖଣ୍ଡପୀଠ ସଂରକ୍ଷଣ ଉପରେ ଯେଉଁ ରାୟ ପ୍ରକାଶ କଲେ, ତାହା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ ଅଟେ। ଆର୍ଥିକ ଆଧାରରେ ସଂରକ୍ଷଣ ପ୍ରଦାନ କରିବା ଦ୍ୱାରା ଭାରତର ଦଳିତ ଆଦିବାସୀମାନେ ତଳିତଳାନ୍ତ ହେବେ। ଦେଶରେ ଏବେ ବି ଜାତି ବ୍ୟବସ୍ଥା ରହିଛି, ତେଣୁ ଜାତି ଆଧାରରେ ସଂରକ୍ଷଣ ପ୍ରଦାନ ଜାତି ଆଧାରରେ ଅଟେ ଏବଂ ଏହାକୁ କାୟମ ରଖାଯାଉ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ଦାବି କରିଥିଲା। ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ବଲାଙ୍ଗୀରରେ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ବଲାଙ୍ଗୀରରେ ବନ୍ଦର ପ୍ରଭାବ ମୋଟାମୋଟି ଭାବେ ପଡ଼ିଛି। ଏନେଇ ଅଖଚକ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନକୁ ବନ୍ଦ କରାଯାଇଛି। ଏନେଇ ଯେଉଁ ସଂଗଠନ ପକ୍ଷରୁ ଡାକରା ଦିଆଯାଇଛି, ଅନୁସୂଚିତ ଜାତି ଜନଜାତିଙ୍କ ଯେଉଁ ସଂରକ୍ଷଣକୁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାଙ୍କୁ ବିରୋଧ କରାଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସିଭିଲ କୋର୍ଟ ସାମ୍ନାରେ କିଭଳି ଭାବରେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ସେମାନେ ବିକ୍ଷୋଭ କରୁଛନ୍ତି। ଯେହେତୁ ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ଏନେ ଡାକରା ଦେଇଛି, ବଲାଙ୍ଗୀର ସିଭିଲ କୋର୍ଟ ପରିସରରେ କିପରି ରହିଛି ଏନେ ଆନ୍ଦୋଳନ, ଆପଣମାନେ ଦେଖିପାରୁଥିବେ। ଜୋରଦାର ବିରୋଧ କରାଯାଉଛି। ଶହ ଶହ ସଂଖ୍ୟାରେ ଯାଇକି ଆନ୍ଦୋଳନକାରୀମାନେ ବନ୍ଦ କରୁଛନ୍ତି, ସ୍କୁଲ ଯେଉଁ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରୁଛନ୍ତି। ଏନେ ନିଶ୍ଚିତ ଭାବରେ ଆମେ ସିଭିଲ କୋର୍ଟ ସାମ୍ନାରେ ଅଛୁ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କ'ଣ କହିବେ, ଦାବି କ'ଣ ରହିଛି?
ଅଗଷ୍ଟ 1 ତାରିଖ ମାନ୍ୟବର ସୁପ୍ରିମକୋର୍ଟ SC ST ମାନଙ୍କର ବିରୋଧରେ ଗୋଟେ ଆଇନ ପାରିତ କରିଛନ୍, କୋଟା ଭିତରେ କୋଟା ବୋଲିକରି, ଯେନ୍ଟାକି ସମ୍ପୂର୍ଣ୍ଣ ରୂପେ ସମ୍ବିଧାନର ବିରୋଧରେ ଯାଉଛେ, ସମ୍ବିଧାନର ବିରୋଧରେ ଅଛେ। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଭାରତ ସ୍ୱାଧୀନ ହେବାର ପୂର୍ବରୁ ଏ SC ST ମାନେ ତଳିତଳାନ୍ତ ହେଇକରିଥିଲେ, ସମାଜରୁ ବିଚ୍ଛିନ୍ନ ହେଇକରିଥିଲେ। ସେଥିଲାଗି ଭାରତ ବାବା ସାହେବ ଆମ୍ବେଦକର ସାମ୍ବିଧାନିକ ଅଧିକାର ଯେତେବେଳେ ଦେଲେ, ସେ ସମ୍ବିଧାନ ମାଧ୍ୟମରେ ବାବା ସାହେବ ଆମ୍ବେଦକର ଆରକ୍ଷଣର ବ୍ୟବସ୍ଥା କଲେ ଯେ
ନିଶ୍ଚିତ ଭାବରେ ଆରକ୍ଷଣ ବିରୋଧୀ ଯେଉଁ ରାୟ ଦେଉଛନ୍ତି। ଆଉ ଜଣେ ବରିଷ୍ଠ ଆଦିବାସୀ ନେତା ଅଛନ୍ତି, କ'ଣ କହିବେ ଆଜ୍ଞା, ଏନେ ଆପଣମାନେ ଆନ୍ଦୋଳନରେ ଅଛନ୍ତି ସିଭିଲ କୋର୍ଟ ସାମ୍ନାରେ?
ଗତ ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ SC ST ସଂରକ୍ଷଣ ବିରୋଧରେ ଯେଉଁ ରାୟ ଦେଇଛନ୍ତି, ତାହା ବାସ୍ତବରେ SC ST ସମ୍ପ୍ରଦାୟ ଲୋକମାନଙ୍କ ପ୍ରତି କୁଠାରଘାତ ହେଇଛି। ଆମର କହିବାର ମତଲବ ହେଲା, ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଯଥେଷ୍ଟ ସମ୍ମାନ ଦେଉଛୁ, ଆଗକୁ ମଧ୍ୟ ଦେବୁ, କିନ୍ତୁ ତାର ରାୟ ଯେଉଁ ରାୟ ଦେଇଛନ୍ତି, ସେ ଚିନ୍ତା କରିବା କଥା। ତାଙ୍କୁ ଆମେ ନିବେଦନ କରୁଛୁ, ଆଗାମୀ ଦିନରେ ମଧ୍ୟ ନିବେଦନ କରିବୁ, ତାଙ୍କ ରାୟକୁ ସେ ଫେରସ୍ତ କରନ୍ତୁ। ଏଇଥିପାଇଁ
ନିଶ୍ଚିତ ଭାବରେ ତାଙ୍କ ରାୟକୁ ଫେରସ୍ତ କରନ୍ତୁ, ଯାହା ଦାବି ରହିଛି। ଏନେ ଆଉ ଜଣେ ନେତା ଅଛନ୍ତି, କ'ଣ କହିବେ? ଆପଣମାନେ ସିଭିଲ କୋର୍ଟ ସାମ୍ନାରେ ଅଛନ୍ତି, ଜୋରଦାର ଆନ୍ଦୋଳନ କରୁଛନ୍ତି।
ସେ ଯାହା ବି ହଉ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ବି ରାୟ ହଉ, ଆମେ ଏଇଟାକେ କାର୍ଯ୍ୟକାରୀ ନେଇ କରେଇଦେଉ। ଯଦି କାର୍ଯ୍ୟକାରୀ କରବାକେ ଯିବେ, ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ବୋଲି ଆମେ ଚେଷ୍ଟା କରମୁ।
ନିଶ୍ଚିତ ଭାବରେ ଏନେଇକି ସମସ୍ତ ହଜାର ହଜାର ସଂଖ୍ୟାରେ ଯେଉଁ ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟିର ଯେଉଁ ସଦସ୍ୟ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ଜୋରଦାର ଆନ୍ଦୋଳନ କରୁଛନ୍ତି। ଯେହେତୁ ଅମ୍ବେଦକରଙ୍କ, ବାବା ସାହେବଙ୍କ ଫଟୋ, ବିର୍ସା ମୁଣ୍ଡାଙ୍କ ଫଟୋ ଧରିକି ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଅଫିସକୁ କୁହନ୍ତୁ କିମ୍ବା ବିଭିନ୍ନ ସଂଗଠନ କୁହନ୍ତୁ, ସବୁ ବନ୍ଦ କରିସାରିଲା ପରେ ସିଭିଲ କୋର୍ଟ ସାମ୍ନାକୁ ସେମାନେ ଆଇଛନ୍ତି। ସେମାନେ ଯେଉଁଭଳି ଭାବରେ ବିକ୍ଷୋଭ କରିଛନ୍ତି, ଯେଉଁଭଳି ଭାବରେ 12 ଘଣ୍ଟା ବନ୍ଦ କରିଛନ୍ତି, ତେବେ ତା ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ରାୟ ଦେଇଛନ୍ତି, ତାଙ୍କୁ ଫେରସ୍ତ କରାଯାଉ ଦାବି ରହିଛି।
ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରିଛନ୍ତି ଏବଂ ଆନ୍ଦୋଳନ ଆଜି ଭାରତ ବନ୍ଦ ଡାକରା ବଲାଙ୍ଗୀରରେ ମଧ୍ୟ ତାର ପ୍ରଭାବ ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।